ମାମୁ ମାଇଁ ଆଣିଛନ୍ତି। ମାମୁଁ ଯେଉଁ ଆଣିଥିଲେ, ମୁଁ ତାକୁ ଏବେ ଖୋଲିଛି। ପିଲାମାନେ, ଭୋଗ ନିଅ ଜଗନ୍ନାଥ। ତ ଦେଖ, ବହୁତ ଗରମ ହେଉଥିଲା ଆଉ ବହୁତ ଡେରିରେ ବି ଗାଧେଇଲି। ତ ଇଚ୍ଛା ହେଲା ଟିକେ ମୁଣ୍ଡ ଧୋଇବା ପାଇଁ, ତ ମୁଣ୍ଡ ଧୋଇଦେଲି, କାହିଁକିନା ବହୁତ ଜୋରେ ଗରମ ହେଉଛି। ତ ଖରା ପୁରା ବଢ଼ୁଛି ଜୋର ଜୋରରେ, ସେଥିପାଇଁ ଟିକେ ମୁଣ୍ଡ ଧୋଇଦେଲି, ଟିକେ ଭଲ ଲାଗିବ ବୋଲି, ହାଲକା ଲାଗିବ। ସୋ ଦେଖାଉଛି ଆଜି ଦିନମାନ କ'ଣ କ'ଣ ହେଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଭଗବାନଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ତ ମର୍ଣ୍ଣିଂରୁ ଆପଣମାନେ କ'ଣ ବ୍ରେକଫାଷ୍ଟ କଲେଣି? ତ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଖବର ଦେବାର ଅଛି, କାହିଁକିନା ମୋତେ ବର୍ତ୍ତମାନ ମୋ ମାମୁଁ ଆଉ ମାଇଁ ଫୋନ୍ କରିଥିଲେ। ତ ମାମୁଁ ଘର ବିଷୟରେ କହିନି। ମୋର ଜଣେ ମାମୁଁ, ତ ମାମୁଁ ମାଇଁ ତ ଆଜି ଯାଇଥିଲେ ଏପଟେ ମେଡ଼ିକାଲ ଦେଖିବା ପାଇଁ କେନ୍ଦ୍ରାପଡ଼ା। ତ ମାମୁଁ ବାହାରେ ରୁହନ୍ତି, ସିଆଡ଼େ ହିଁ ତାଙ୍କର ଜବ୍, ତ ବାଙ୍ଗଲୋରରେ। ଏମିତି ମାନେ ବାଙ୍ଗଲୋର, ଚେନ୍ନାଇ ସବୁବେଳେ ତ ଯିବା ଆସିବା କରୁଥାନ୍ତି। କେତେବେଳେ ଭୋପାଳ, କେତେବେଳେ ମାଡ୍ରାସ, ଏମିତି ମାନେ ସବୁବେଳେ ଯିବା ଆସିବା ତାଙ୍କର ହିଁ ଲାଗିଥାଏ। ହଁ, ସବୁବେଳେ ଫ୍ଲାଇଟ୍ରେ ଯାଆନ୍ତି, ଆସନ୍ତି। ତ ବେସିକାଲି ବାହାରେ ହିଁ ରୁହନ୍ତି, ଆଉଟ୍ ଅଫ୍ ଓଡ଼ିଶା। ତ ମାଇଁ ଆମର ଘରେ ରୁହନ୍ତି, ମାମୁଁ ଘରେ ମା ଅଛନ୍ତି। ତ ଆଉ ମୋର ମାମୁଁଙ୍କ ପୁଅ ଦୁଇ ଜଣ ଭାଇ, ତାଙ୍କ ଭିତରୁ ଗୁନୁ ଯିଏ ବଡ଼ ପୁଅ, ଗୁନୁ ହେଉଛି ମାନେ ଗୁନୁ ଆଉ ଚୁଇଁ, ମାନେ ବିଶ୍ୱଜିତ, ସତ୍ୟଜିତ। ତ ବିଶ୍ୱଜିତ ଯିଏ ଗୁନୁ, ସିଏ ଆମ ଘରେ ରୁହେ। ତ ଯେଉଁ ମୋ ଭିଡ଼ିଓରେ, ଆପଣ ପୂର୍ବ ଭିଡ଼ିଓରେ ତାକୁ ଦେଖିଥିବେ, ଯେଉଁ ଗୁନୁ ଥିଲା ଯିଏ, ତ ସିଏ ହେଉଛି ମୋ ମାମୁଁଙ୍କ ବଡ଼ ପୁଅ, ମାନେ ମୋ ଭାଇ। ତ ସିଏ ଆମର ସେଠି ରହିକି ପଢ଼େ ଆଉ ଆମ ଗାଁରେ, ତ ମାନେ ଆମ ଘରେ। ଆଉ ବିଶ୍ୱ ସତ୍ୟଜିତ ଯିଏ ଚୁଇଁ, ଆମେ ତାକୁ ଗେଲରେ ଡାକୁ ଧନ, ଗୁନୁ ଦୁଇ ଜଣଙ୍କୁ ହିଁ ଡାକୁ। ତ ସିଏ ଆମର ରହୁଛି ଏବେ ମାନେ ମାମୁଁ ଘରେ ମହାକାଳପଡ଼ାରେ। ମାମୁଁ ଘର ହେଉଛି ଆମର ମହାକାଳପଡ଼ା। ତ ଦେନ୍ ତ ମାମୁଁ ମାଇଁ ଆସିଥିଲେ, ମାଇଁଙ୍କର ଟିକେ ଦେହ ଭଲ ନଥିଲା, ଦେଖିବା ପାଇଁ ଆସିଥିଲେ। ତ ଏଇପଟରେ ବର୍ତ୍ତମାନ ଆସୁଛନ୍ତି, ତ ତାଙ୍କ ସହିତ ଏବେ ଦେଖା କରିବା। ଠିକ୍ ଅଛି, ଆପଣଙ୍କୁ ଦେଖା କରାଉଛି। ଦେଖା କରିକି ଆସିଗଲି, କିନ୍ତୁ ଆକ୍ଚୁଆଲି ମାନେ ସମ୍ଭବ ହିଁ ନଥିଲା, କାହିଁକିନା ଖରା ଗରମ ଯେତେବେଳେ ହେଉଛି ଆଉ ଏତେ ବି ମାଇଁଙ୍କର ଟିକେ ଦେହ ଭଲ ନଥିଲା। ତ ମୁଁ ଆଉ ବି ଫଟୋ ଏତେ ଆଉ ଦେଖେଇ ପାରିଲିନି, ଉଠେଇନି। ଆଉ ଉଠେଇଥିଲେ ହେଇଥାନ୍ତା, ବଟ୍ ଯେହେତୁ ଆମେ ମାର୍କେଟରେ ହିଁ ଖାଇଲୁ ଆଉ ବହୁତ ବ୍ୟସ୍ତରେ ଥିଲେ, କାହିଁକିନା ମୋତେ ଦେଖା କରିସାରିକି ମାମୁଁ ମାଇଁ ଆମ ଘରକୁ ଯିବେ, ମାନେ ଆମ ଗାଁକୁ ଯିବେ, ଖସାଡ଼ି ଯାଇଥାନ୍ତେ, ତ ଗଲେ। ସୋ ଆଉ ଭିଡ଼ିଓ କରିନି, ବଟ୍ ମୁଁ ଦେଖାଉଛି ମାମୁଁ ମାଇଁ କ'ଣ କ'ଣ ସବୁ। ଆଉ ହଁ, ଆମେ ମାର୍କେଟରେ ଖାଇକି ଆସିଲୁ ଦହିବରା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତ ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମାର୍କେଟରେ ଆଉ ଟିକେ ଭିଡ଼ କରିବା ସମ୍ଭବ ନଥିଲା, ଯେହେତୁ ବହୁତ ହି ଭିଡ଼ ଥିଲା, ଖରା ଥିଲା। ତ ମୁଁ ଦେଖୁ ମାମୁଁ ବହୁତ ଗୁଡ଼ା ଜିନିଷ ପଠେଇଛନ୍ତି, ମାନେ କହୁଥିଲେ ତ ବହୁତ କିଛି ନେବାକୁ, ମୁଁ ମନା କଲି, କାହିଁକିନା ଏକାଟିଆ କଥା କିଏ ଖାଇବ। ତ କିଛି ଚପ୍ ଆଉ ମିଠା ଏମିତି ସବୁ କିଛି ଜିନିଷ ପଠେଇଛନ୍ତି, ତ ଆମେ ଦେଖିବା। ତ କ୍ଷୀର ଗଜା ବି ଦେଇଛନ୍ତି, ତ ଆମେ ପିଲାମାନଙ୍କ ଭିତରେ ବାଣ୍ଟି ଦେବା। ଆଉ ଭୋଗ ଆଣିଥିଲେ ମାମୁଁ ମାଇଁ, ସେପଟେ ଦର୍ଶନ କରିକି ଆସିଥିଲେ ଜଗନ୍ନାଥଙ୍କୁ, ବଳଦେବଜୀଙ୍କୁ। ତ ଭୋଗ ଆଣିଥିଲେ, ତ ଭୋଗ ବାଣ୍ଟି ଦେବା ଆଉ ଚପ୍ ବାଣ୍ଟି ଦେବା। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ମାମୁଁ ମାଇଁ ଆଣିଛନ୍ତି। ଇଏ ହେଉଛି ଠାକୁରଙ୍କ ଭୋଗ, ଜଗନ୍ନାଥଙ୍କ ଭୋଗ, ଇଏ ଆପଣମାନଙ୍କ ପାଇଁ। ଆଉ ଇଏ ସବୁ ଆଣିଛନ୍ତି ପିଲାମାନଙ୍କୁ ଦେବା ପାଇଁ ଚପ୍। ଇଏ ଆଉ ଇଏ ହେଉଛି କ୍ଷୀର ଗଜା, ଆଉ ଇଏ ହେଉଛି ମିଠା। ତ ସବୁ ଆପଣମାନଙ୍କୁ ଦେଖେଇବି ବାଢ଼ିଥିଲେ। ମାମୁଁ ଯେଉଁ ଆଣିଥିଲେ, ମୁଁ ତାକୁ ଏବେ ଖୋଲିଛି, ସବୁ ଆପଣମାନଙ୍କ ପାଇଁ। ତାପରେ ପିଲାମାନଙ୍କୁ ବାଣ୍ଟିଦେବା। ତ ଫାଷ୍ଟ ଆପଣମାନଙ୍କ ପାଇଁ ସବୁ, ତାପରେ ଆମେ ସମସ୍ତେ ବାଣ୍ଟିବା ଆଉ ଖାଇବା। ତ ଠିକ୍ ଅଛି, ଖାଇ ନେବା ସବୁ କିଛି। ପିଲାମାନେ, ଭୋଗ ନିଅ, ଜଗନ୍ନାଥଙ୍କ ଭୋଗ। ଆଉ କିଏ ପାଇନ? ସମସ୍ତେ ପାଇଛ? ଠିକ୍ ଅଛି, ଏତିକି ଥାଉ, ଆଉ ପିଲା ଆସିଲେ ଖାଇବେ। ତାଟିଆରେ ରହିଲା। ମାମୁଁ ଆଇଥିଲେ ତ ଆଣିଥିଲେ। ଇଏ ଭୋଗ ନୁହେଁ, ଚପ। ଆସ ବାବା। ଆମେ କହିଲେ ଖୁସିରେ ପିଲାମାନେ ଗୋଟେ ଖାଇଦେବେ। ଆଉ ରୁଦ୍ର ନେ। ଏଜିନି ମାମୁନି ନେଲୁ, ସୁମୁନିକି ଦେବୁ। ସୁଇଟି ଗୁଡ଼ା ବଢ଼େଇ ଦେ। ଆଉ ଏତକ ଥାଉ, ପିଲା ଆସିଲେ ଖାଇବେ। ନେ, ସୁଇଟି ଦେଲୁ, ନେ ତୁ ନେ।
ଘଣ୍ଟା ହେଇଯାଇଛି। ତ ମାମୁଁ ମାଇଁଙ୍କ ବିଷୟରେ କ'ଣ କହିବି? ମୁଁ ମୋର ଦୁଇ ଭାଇ, ମାମୁଁ ମାଇଁଙ୍କର ଦୁଇ ପୁଅ। ତ ମୁଁ ଯେମିତି ତାଙ୍କ ବଡ଼ ଝିଅ ଭଳିଆ, ପୁରା ଝିଅ, ବଡ଼ ଝିଅ ହିଁ, କାହିଁକିନା ତାଙ୍କର ଝିଅ ନାହିଁ। ଆଉ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। ମାମୁଁ ନୁହଁ, ଆମେ ମାନେ ବାପାଙ୍କ ଭଳିଆ ତାଙ୍କୁ ମାନୁ। ଆଉ ମୋ ଭାଇର ମାନେ ବାବୁ, ଯିଏ ମୋ ଭାଇ, ଯିଏ ବି ଯେବେ ଜବ୍ କରିଛି, ତାର ପୁରା ଆଇଡ଼ିଆଲ୍ ସେ ମାମୁଁଙ୍କ ନମ୍ବରକୁ ମାଇଁ ଇନ୍ସପାରେସନ୍ ସେଭ୍ କରିକି ରଖିଛି। ଆଉ ଆମମାନଙ୍କର ସମସ୍ତଙ୍କର ଆଇଡ଼ିଆଲ୍ ହେଉଛନ୍ତି ମାମୁଁ, କାହିଁକିନା ମାମୁଁ ଆମେ ଦେଖିଛୁ ତାଙ୍କୁ ଗ୍ରୋ କରିବାର, ବହୁତ ହି ମାନେ ନିଜ ଗୋଡ଼ରେ ଠିଆ ହେବାର, ବହୁତ ପରିଶ୍ରମ କରିକି ଗୋଟେ ଲେବୁଲରେ ପହଞ୍ଚିବାର। ଆଉ ମାମୁଁ ଆଜି ଯେଉଁଠି ବି ପହଞ୍ଚିଛନ୍ତି, ସବୁ ନିଜ ଗୋଡ଼ରେ ନିଜେ ହିଁ ପରିଶ୍ରମ କରିକି ସେତିକି ବାଟ ଯାଇଛନ୍ତି। କେହି ତାଙ୍କୁ ସେମିତି ହେଲ୍ପ ନାହିଁ କି ତାଙ୍କୁ ନିଜେ ହିଁ ନିଜ ଗୋଡ଼ରେ ପରିଶ୍ରମ କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ଆଉ ବେଶୀ କିଛି କହିବିନି, କାହିଁକିନା ସିଏ ଆଉ ଏତେ ସିମ୍ପଲ୍, ମାନେ ଗ୍ରାଉଣ୍ଡ ଟୁ ଆର୍ଥ, ଆଉ ଏତେ ହିଁ ଭଲ, ଭଦ୍ର ନମ୍ର ଭାବରେ କଥାବାର୍ତ୍ତା କରନ୍ତି, ଗାଁରେ ସବୁଆଡ଼େ ମିଶନ୍ତି, ଆଉ ପୁରା ସରଳ ହିଁ ଜୀବନଯାପନ ତାଙ୍କର। ସେମିତି କିଛି ଷ୍ଟାଇଲ୍ ଫାଇଲ୍ ନାହିଁ। ଆପଣମାନେ ତ ଜାଣିଥିବେ ସମସ୍ତଙ୍କୁ, କାହିଁକିନା ଯେଉଁମାନେ ଟିକେ ସବୁ ସକ୍ସେସଫୁଲ୍ ଲୋକମାନେ କେବେ ବି ଏମିତି ମାନେ ଷ୍ଟାଇଲ୍ ଫାଇଲ୍ ନଥାନ୍ତି, ବହୁତ ହି ସରଳ ଥାନ୍ତି। ଆଉ ମାଇଁଙ୍କ କଥା କ'ଣ କହିବି? ମାଇଁ ତ ବହୁତ ସ୍ନେହୀ। ଆଉ ଯେତେବେଳେ ବି ମାମୁଁ ଘରକୁ ଯାଉ, ମାଇଁ, ମାମୁଁ ଆଉ ମା', ମାମୁଁ ତ ପ୍ରାୟ ଟାଇମ୍ ରୁହନ୍ତିନି, କାହିଁକିନା ସିଆଡ଼େ ରୁହନ୍ତି। ଯେତେବେଳେ ବି ଆସିଥିବେ ଯାଉଁ, ତ ମାଇଁ ସବୁବେଳେ ଏଇଟା ନେଇଯାଅ, ସେଇଟା ନେଇଯାଅ, ଏଇଟା ଖାଇଦିଅ, ସେଇଟା ଖାଇଦିଅ, ମାନେ ଖୁଅଉଥିବେ। ଗୋଟେ ଦିନ ମାମୁଁ ଘରକୁ ଯିବ ମାନେ ପୁରା ଦିନ ସାରା ଆଉ ପେଟ ଫାଙ୍କା ରହିବନି, ଖାଲି ଖୁଏଇବେ, ଖୁଏଇବେ, ଖୁଏଇବେ। ଆଉ ପିଠା ଖାଇଦିଅ, ପୁରୀ ଛଣା ହେଇଥିଲା ଖାଇଦିଅ, ଆଉ ଥଣ୍ଡାଟା ପିଇଦିଅ, ଏଇଟା ଖାଇଦିଅ, ଆଉ ଏ ମାଛ ହେଲା ଖାଇଦିଅ। ଖାଇବାରେ ମାନେ ସବୁବେଳେ ମାଇଁ ପେଟ ଭରପୁର କରି ରଖିବେ। ଆଉ ଯେତେବେଳେ ବି ଘରକୁ ଫେରିବ ତ ମାନେ ନିହାତି ଟିକିଲି ନିଅ, ପାଉଡ଼ର ନିଅ, ସାବୁନ ନିଅ, ଇଏ ନିଅ, ସିଏ ନିଅ, ସିଏ ନିଅ, ମାନେ ବହୁତ କଥା ଦେବେ। ଆଉ ନେଲପଲିସ୍, ଇଏ ସିଏ ସଜବାଜ ଜିନିଷ ବି ବହୁତ ଦେବେ। ଆଜି ବି ଆସିଥିଲେ, ମୋତେ କହୁଥିଲେ କ'ଣ ନିଅ, କ'ଣ କିଣିକି ଷ୍ଟେସନାରୀ ଜିନିଷ। ମୁଁ କହିଲି ନାଇଁ ମାମୁଁ। ମାମୁଁ ବି ପଇସା ଦେଇକି ଗଲେ, କହିଲେ କିଣିଦେବୁ କ'ଣ ଦରକାର ଯଦି। ତ ଏମିତି ବି ବହୁତ ଖାଦ୍ୟ ଦେଇକି ଯାଇଛନ୍ତି। ଆଉ ମାମୁଁଙ୍କ କଥା କ'ଣ କହିବି? ମାମୁଁ ସବୁବେଳେ ଇନ୍ସପାୟାର କରନ୍ତି। ମୁଁ କିଛି ବି ଯେତେବେଳେ ମୁଁ କୋଚିଂ କରିବାକୁ ବାହାରିଲି, ମୋତେ ମାମୁଁ ଫାଷ୍ଟ ହିଁ ସବୁବେଳେ ସପୋର୍ଟ କରିଥିଲେ କି କର, କିଛି ନାହିଁ, ଯଦି ମାନେ ନ ଚାଲିଲା ବି ମୁଁ ତୋତେ ଦେଇଦେବି, କି ମାନେ ଯେତେବେଳେ ଇଭିନ୍ ଯଦି କିଛି ନହେଲା, ସବୁବେଳେ ମୁଁ ତୋ ସପୋର୍ଟରେ ଅଛି, ତୁ କରେ। ଆଉ ଲାଇଫ୍ରେ କିଛି ବି ଆମେ କିଛି ବି ଗୋଟେ ପ୍ରୋବ୍ଲେମ୍ ଆସୁ କି ଯାହା ଆସୁ, ମାମୁଁ ସବୁବେଳେ ନିଜ ମାନେ ଛୁଆ ଭଳିଆ ଆମମାନଙ୍କୁ, ଆମେ ହିଁ ତାଙ୍କ ନିଜ ଛୁଆ, ବଟ୍ ଆଉ ସବୁବେଳେ ହିଁ ଆମ ପଛରେ ମାନେ ସପୋର୍ଟ କରିଛନ୍ତି ସବୁବେଳେ। ଇଭିନ୍ ମାନେ ଶୁଣିଦେବେ ଯଦି ମୁଁ ଟିକେ ଝଡ଼ିଗଲିଣି, ମଝିରେ ଥରେ ଏମିତି ଶୁଣିଥିଲେ କି ମୁଁ ଝଡ଼ି ଯାଇଛି, ମୋ ଦେହ ଟିକେ ଭଲ ନାହିଁ ବୋଲି, ମାନେ ମାମୁଁ ସାଙ୍ଗେ ସାଙ୍ଗେ ମୋତେ ପଠେଇଦେଲେ 1000 ଟଙ୍କା, କହିଲେ ଏଇଟା କିଣିକି ଖାଇବୁ, ସେ ସେଉ ଖାଇବୁ, ଆଉ କ୍ଷୀର ତ ଖାଉନୁ, ଏଇଟା ଏଇଟା ଖାଇବୁ। ସବୁବେଳେ ମାନେ ବୁଝାନ୍ତି। ମୋ ଏକ୍ଜାମ୍ ଯେତେ ଦିନ ଗଲି, ମାମୁଁ ସବୁବେଳେ ଏକ୍ଜାମ୍ କେମିତି ହେଲା, ପ୍ରତିଦିନ ଏକ୍ଜାମ୍ରେ। ତ କ'ଣ କହିବି, ମାନେ ଲାଇଫ୍ ସହିତ ପୁରା ମାମୁଁଙ୍କ ସହିତ ଆମେ ଏତେ ଜଡ଼ିତ। ମାନେ ମୋ ଚିହ୍ନା ଭିତରେ ଦେଖେ, ମାମୁଁ ଫାଙ୍କା ହେଲେ ଘରକୁ ସବୁବେଳେ ଫୋନ୍ କରନ୍ତି, ଆମକୁ ଫୋନ୍ କରନ୍ତି। ମୋ ଭାଇକୁ ନେଇକିନା ମାମୁଁ ବହୁତ ମାନେ କେୟାର ନିଅନ୍ତି ତାର, ସେ ସେଠି ଅଛି ଆଉ ସେଠି ଯାଇଛି ବି ମାମୁଁଙ୍କ ସହ। ଆଉ ମାନେ ମାମୁଁ ତାର ସବୁବେଳେ ଦେଖା ରଖା କରନ୍ତି, କ'ଣ କେମିତି ଖାଇଲା ପିଇଲା କେଉଁଠି ଜାଗାରେ। ତ ମାମୁଁ ମାଇଁ ବହୁତ ହି ଭଲ। ଆଉ ମାଇଁ ସବୁବେଳେ ମାନେ ନିଜ ଝିଅ ଭଳିଆ ହିଁ ମାନେ ସବୁବେଳେ ମୋତେ। ଆଉ ମାଇଁ ସମସ୍ତଙ୍କ ଫଟୋ ମୁଁ ଦେଖେଇଦେବି। ମାଇଁଙ୍କର ମୋର ବଣ୍ଡିଙ୍ଗ ବହୁତ ହି ଭଲ, ଆମେ ପୁରା ଫ୍ରେଣ୍ଡସ୍ ଭଳିଆ। ମାନେ ମାଇଁ କମ୍, ଆମେ ସାଙ୍ଗ ବହୁତ ଅଧିକ, କାହିଁକିନା ଆମେ ମାଇଁଙ୍କର ମୋର ସବୁ କଥା ସେୟାର କରୁ, କଥା ହଉ, ଆମକୁ ହିଁ ବହୁତ ଭଲ ବଣ୍ଡିଙ୍ଗ ଆମର। ଆଉ ମାମୁଁଙ୍କ ସହିତ ବି ମୁଁ ବହୁତ ମାନେ ବହୁତ ରେସପେକ୍ଟ କରେ ଆଉ ବହୁତ ଫ୍ରେଣ୍ଡଲି ବି ଆମେ। ମାମୁଁଙ୍କୁ ବି ମୁଁ ସବୁ କଥା ସେୟାର କରେ। ଆଉ କ'ଣ କହିବି, ମୋତେ ପୁରା ମୁଁ ବଡ଼ ଝିଅ, ମୋତେ ବହୁତ ଭଲ ପାଆନ୍ତି ମାମୁଁ ମାଇଁ। ତ ଆସିଥିଲେ, ମୁଁ ମାମୁଁଙ୍କ ଫଟୋ ଦେଖେଇବି। ତ ବେସିକାଲି ମାମୁଁ ମାଇଁଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ, ବଟ୍ ସେମାନେ ବହୁତ ହି ଭଲ, ବହୁତ କୋଅପରେଟିଭ୍ ଆଉ ସବୁବେଳେ ହିଁ ସପୋର୍ଟ କରି ଆସିଛନ୍ତି। ଆଉ ମାମୁଁ ଘର ମାଆ କଥା କ'ଣ କହିବି? ସିଏ ମାନେ ହେଉଛି ପୁରା ମାନେ ସମସ୍ତଙ୍କ ପୁରା ତା ନିଜର। ସେ ସବୁବେଳେ କହେ ଠିକ୍ ସେ ଖାଉଥିବୁ, ଠିକ୍ ସେ କରୁଥିବୁ। ମାଇଁ ବି ମୋତେ ଫୋନ୍ କରିକିନା ପାଟି କରନ୍ତି ସବୁବେଳେ, କାହିଁକି ତୁମେ ଖାଇଲନି ଭାତ ଆଜି, କାହିଁକି ଉପାସ ରହିଲ, ଏତେ ବାରେ କାହିଁକି ଆଇଁଷ ଖାଅ? ମୁଁ ଅଧା ବାରେ ଆଇଁଷ ଫାଇଁଷ ଖାଏ ନା, ମୋତେ ପାଟି କରନ୍ତି, କାହିଁକି ଏତେ ଛୋଟ ପିଲାଟା ଏତେ କାହିଁକି ଓଷା ବାର କରୁଛ? ମାନେ ପୁରା ସବୁବେଳେ ନିଜ ଝିଅ ଭଳିଆ ମୋତେ ବହୁତ ମାନେ ସବୁବେଳେ ବହୁତ ଭଲ ପାଆନ୍ତି। ପାଟି ମୁଁ ଟିକେ ବି ଯଦି ନ ଖାଇଥିବି, ଇଏ କରିଥିବି, ମାନେ କି କାହିଁକି ଠିକ୍ ସେ ଖାଉନ, ଆଉ ତୁମେ ସଜ ପଖାଳ କରିଦିଅ ଖାଅ, ଏମିତି ମାନେ ସବୁବେଳେ। ଆଉ ତ ମାଇଁ ମାମୁଁଙ୍କୁ ମୁଁ ବହୁତ ଭଲ ପାଏ, ଭଲ। ଆଉ ସେତିକି ଆମକୁ ସେମାନେ ସେତିକି ହିଁ ଭଲ ପାଆନ୍ତି ସେମାନେ।
ଆଉ କେବେ ତ ମାମୁଁ ଘରୁ ଗଲେ ନିଶ୍ଚିନ୍ତ ମାଇଁଙ୍କ ସହିତ ଆପଣମାନଙ୍କ ସହିତ ପୁରା ଭେଟ କରେଇବି। ଆଉ ମାମୁଁଙ୍କ ସହିତ ମଧ୍ୟ ଆଗକୁ ମାମୁଁ ଯେବେ ଆସିବେ, ଆପଣଙ୍କ ସହିତ ସବୁବେଳେ ଦେଖା କରେଇବି। ଆଉ ମାଇଁ ହିଁ ମାନେ ମାମୁଁ ଘରୁ ଗଲେ ଆପଣଙ୍କୁ ଦେଖେଇବି କେତେ ମଜାମସ୍ତି ହୁଏ ଆଉ ବହୁତ ଭଲ। ଆଉ ଆମ ଦେଖିଥିଲେ ତ ପୁଅକୁ, ଆମ ଗୁନୁକୁ, ଆଉ ସତ୍ୟଜିତକୁ ଦେଖେଇବି, ତା ଫଟୋ ଏଇଠି ଆପଣଙ୍କୁ ଦେଇଦେବି। ତ ଏମିତି ହିଁ ମାନେ ମାମୁଁଙ୍କର ମା ଫଟୋ ବି ଦେଇଦେବି ଏଥିରେ, ଦେଖିବେ ମାଆର ମୋର ବଣ୍ଡିଙ୍ଗ, ମାଇଁଙ୍କର ମୋର, ମାମୁଁଙ୍କର ଆଉ ଆମ ପୁଅର ମାନେ ଗୁନୁର। ଆଉ ତ ଆଜି ପୁରା ମାମୁଁ ଘର। ତ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି କମ୍ ପଡ଼ିବ। ବାସ୍ ଏତିକି କହିବି, ମାମୁଁ ଆମ ସମସ୍ତଙ୍କର ଇନ୍ସପାଇରେସନ୍। ଆଉ ମୋ ବୋଉ ଯିଏ, ସିଏ ତ ମାମୁଁଙ୍କୁ ବହୁତ ଭଲ ପାଏ, ତା ମାନେ ଜୀବନ ପୁରା ଧନ ଡାକେ ମାମୁଁଙ୍କୁ। ଆଉ ସବୁବେଳେ ମାନେ ଏମିତି କେଉଁ ଦିନ ଯାଏନି କି ବୋଉ ଆଉ ମାମୁଁ କଥା ହେଇନଥିବେ। ଦିନରେ ବୋଧେ ଚାରି ଛଅ ଥର କଥାବାର୍ତ୍ତା ହେଇଥିବେ। ମାନେ ତାଙ୍କ ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ସବୁବେଳେ ବହୁତ ଭଲ। ଆଉ ଆମକୁ ବେଶୀ ଭଲ ଲାଗେ କି ମାନେ ମାମୁଁ, ମୋତେ ମାମୁଁଙ୍କର ଗୋଟେ ଜିନିଷ ବହୁତ ଇନ୍ସପାୟାର କରେ। ମାମୁଁ ନିଜେ ପରିଶ୍ରମ କରିକି ବହୁତ ଉପରକୁ ଉଠିଛନ୍ତି। ମୋ ଭାଇ ମଧ୍ୟ ସବୁବେଳେ କୁହେ କି ଦେଇ, ମାମୁଁ ବହୁତ ପରିଶ୍ରମ କରିକି ଉପରକୁ ଉଠିଛନ୍ତି, କିନ୍ତୁ ସେ କେବେ ବି ମାନେ ତାଙ୍କ ମନରେ ଏତିକି ଟିକେ ବି ନାହିଁ କି ମୁଁ ମାନେ କିଛି ଗୋଟେ ପୋଜିସନ୍ରେ ଅଛି କି କ'ଣ, କିଛି ନାହିଁ। ସେ ବହୁତ ହି ସରଳ, ସମସ୍ତଙ୍କ ସହିତ ବହୁତ ଭଲ, ବହୁତ କାଇଣ୍ଡ ହାର୍ଟେଡ଼। କିଛି ବି ଗୋଟେ କ'ଣ ହେଉଥିବ ନା, ସେ ଦେଇଦେବେ, କରିବେ, ଏମିତି ହିଁ ବହୁତ ଭଲ। ଆଉ ତାଙ୍କ ଗାଁରେ ବି ମାମୁଁଙ୍କୁ ସମସ୍ତେ ମାନେ ମାମୁଁ ସମସ୍ତଙ୍କୁ ସମ୍ମାନ କରନ୍ତି, ବଡ଼ମାନଙ୍କୁ ଆଉ ଛୁଆମାନଙ୍କ ସହିତ। ଆମେ ଛୁଆବେଳୁ ବି ଦେଖିଛୁ, ମାମୁଁ ଯେତେବେଳେ ଯାଆନ୍ତି ବାହାରକୁ, ଯେତେବେଳେ ଯାଆନ୍ତି, ଆସିଥିବେ ଗାଁକୁ ବୁଲିଯିବେ, ତ ଛୁଆମାନଙ୍କୁ ପଇସା ଦେଇକିନା ଯିବେ, ତାଙ୍କ ଘର ପାଖ ସାନ ଭାଇ ଭଉଣୀମାନଙ୍କୁ। ଆଉ ଏମିତି ମାନେ ସେତେବେଳେ ଛୁଆବେଳେ ମୁଁ ଦେଖିଥିଲି। ଆଉ ମାମୁଁ ଯେତେବେଳେ ଆସିବେ, ହାତରେ ଗୁଞ୍ଜିକିନା ପଇସା ଦେଇକିନା ଯାଆନ୍ତି। ମାଇଁ ବି ସବୁବେଳେ, ମା' ବି, ମାମୁଁ ଘର ମା' ବି ବହୁତ ଭଲ, ସବୁବେଳେ ଖାଇବା ପିଇବା ଭଲ ମନ୍ଦ କଥା ପଚାରେ ଆଉ କୁହେ କି ଠିକ୍ସେ ଖାଇବୁ। ତ ଆଜି ତାଙ୍କ ଫ୍ୟାମିଲିଙ୍କ ମାନଙ୍କ ବିଷୟରେ କହିବି। ଗୋଟେ ଭିଡ଼ିଓରେ ତ ଏକଥା କହିବା ସମ୍ଭବ ନୁହେଁ କି ମାମୁଁ ମାଇଁ କ'ଣ ଆମ ପାଇଁ। ତ ମୁଁ ତାଙ୍କୁ ଗୋଟେ ଗୋଟେ ଜିନିଷରେ ଦେଖେଇବି। ଆଉ ମାଇଁ ଏତେ ସ୍ନେହୀ, ଆପଣମାନଙ୍କୁ ସବୁ ଥରେ ଦେଖା କରିଲେ ଜାଣିବେ। ଆଉ ବହୁତ ହି ମଜାକ ମଧ୍ୟ କରନ୍ତି, ସବୁବେଳେ କମେଡ଼ି ଆଉ ହସ ଖୁସିଆ ମଣିଷ। ମା ସହିତ ବି ଦେଖେଇବି, ମା ପୁରା ତ ସମସ୍ତେ ମାନେ ଜଣେଠୁ ଜଣେ ସମସ୍ତେ ହିଁ ବହୁତ ଭଲ ମଣିଷ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରେଇବି ଧୀରେ ଧୀରେ। ତ ଠିକ୍ ଅଛି, ଏବେ ତ ଯିବା ଟିକେ କାମ କରିଦେବା, ଦେନ୍ ପିଲାମାନେ ପଳେଇ ଆସିବେ। କାମ ସରିଛି, ଖାଇବା ପିଇବା ବି ସରିଛି ଆଜି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ଗେଲୁ ଚନ୍ଦୁ କ'ଣ କରୁଛନ୍ତି।
ନଜର ମଲା କଳି ଦେବେ ପାଗଳ, ଅଣ୍ଟ ଦେଖେଇଦେଲୁ ହେଇଗଲୁ କି ପାଗଳ, ଆସିବୁ ଖଣ୍ଡେ ଦେବି ଖଣ୍ଡେ ପାନ ପାନ।
ବାହ।
ଆଜି ଟ୍ୟୁସନ ଯାଇନାହାନ୍ତି ତ ଭାବିଲେ ଗୋଟେ।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ। ମୁଁ ଆଉ ୱେଟ୍ କରିପାରୁନି ୟାକୁ ଖାଇବାକୁ, ତ ମୁଁ ଖାଇକି କହୁଛି। ବାহ, ଏତେ ସୁନ୍ଦର ଟେଷ୍ଟ! ଖରାଦିନେ ଲିଚୁ କୋଳି ଖାଇବାର ମଜା ହିଁ କିଛି ଅଲଗା। ଆପଣମାନଙ୍କ ପାଖରେ ଯେଉଁଠି ବି ମିଳୁଛି ମାର୍କେଟରେ, ଗଛରେ ଆଣିକି ଖାଆନ୍ତୁ, ଆର ମଜା ନିଅନ୍ତୁ ବହୁତ। ଆଉ thank you ବୁବୁ, ଆଉ ଆମ ପାଇଁ କୋଳି ପଠାଇଥିବାରୁ। ଲିଚୁ କୋଳି ବହୁତ ହି ଫେଭରାଇଟ୍। କିଛି କହିବିନି, ଆମେ ସବୁ ଯାକ ଖାଇଦେବି। ସେଠି ତାଙ୍କ ଡ୍ରିମ୍ ଜବ୍ରେ ଅଛନ୍ତି, ମାନେ ତାଙ୍କ କମ୍ପାନୀରେ ଗୋଟେ ଉପର ଲେବୁଲରେ ହିଁ ଅଛନ୍ତି। ଯେମିତିକି କୁହନ୍ତିନି, ଆମେ ଯେଉଁ ବି ଫିଲ୍ଡରେ କାମ କରୁ, ସେ ଫିଲ୍ଡର ଟପ୍କୁ ଯିବାକୁ ଚେଷ୍ଟା କରିବା। ଆଉ ମାମୁଁ ସେଇଟା ପ୍ରୁଭ୍ କରିଛନ୍ତି, ନିଜେ ବହୁତ ହି ପରିଶ୍ରମ କରି ନିଜ ଗୋଡ଼େ ନିଜେ ଠିଆ ହେଇ ଆଜି ତାଙ୍କ ଯେଉଁଟା ହିଁ ତାଙ୍କ ଜବ୍ର ଡ୍ରିମ୍ ଥିଲା, ସେଇଟା ପାଇଛନ୍ତି। ଆଉ ଆମେ ସମସ୍ତେ ମାମୁଁଙ୍କ ଲାଗି ପ୍ରାଉଡ଼୍ ଫିଲ୍ କରୁ। ତ ଆଉ ମାମୁଁଙ୍କୁ ବହୁତ ଭଲ ପାଉ। ତ ମାମୁଁଙ୍କୁ ମୁଁ, ମୋ ଭାଇ, ବାପା, ବୋଉ, ଆମେ ସମସ୍ତେ ହିଁ ବହୁତ ଭଲ ପାଉ ଆଉ ବହୁତ ପ୍ରାଉଡ଼୍ ଫିଲ୍ କରୁ ତାଙ୍କ ଲାଗି। ତ ବୁବୁ ପଠେଇଥିଲା ଲିଚୁ କୋଳି, ତାମାନେ ଖାଇଲେ। ଆଉ ବହୁତ ହି ମଜାମସ୍ତି ଥିଲା ଆଜି ଦିନଟି। ବହୁତ ଖୁସି, କାହିଁକିନା ମାମୁଁ ମାଇଁ କୋଚିଂକୁ ଆସିଥିଲେ ଆଉ ଫାର୍ଷ୍ଟ ଟାଇମ୍, ଆଉ ବହୁତ ଖୁସି ଲାଗିଲା ମାମୁଁ ମାଇଁଙ୍କ ସହିତ ମିଶିକି। ବାସ୍, ମାଇଁଙ୍କ ଦେହଟା ଜଲ୍ଦି ଭଲ ହେଇଯାଉ। ଆଉ ତ ଠିକ୍ ଅଛି, ଠିକ୍ ଅଛି, ବର୍ତ୍ତମାନ ବାହାରି ଯିବା ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ପାଇଁ। ତ ଆଜି ବହୁତ କିଛି ହେବାର ଅଛି, କାହିଁକିନା ଗୋଟେ ଜାଗାକୁ ଆମେ ଯିବୁ, ରାମନବମୀ ସେଠି ହେଉଛି, ମାନେ ରାମଲୀଳା ହେଉଛି। ତ ଆପଣମାନଙ୍କୁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ବହୁତ ହି ସୁନ୍ଦର ମଜାମସ୍ତି ତା ଦେହରେ ଅଛି, ତ ନିଶ୍ଚିନ୍ତ ଦେଖିବା ପାଇଁ ଜମା ଭୁଲିବେନି। ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ସହିତ ଏତେ ବାଟ ପର୍ଯ୍ୟନ୍ତ ଥିବାରୁ। ସବୁବେଳେ ଏମିତି ମୋତେ ଭଲ ପାଉଥାନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନଙ୍କୁ ମୁଁ ବହୁତ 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 ଭଲ ପାଏ। ଆପଣମାନେ ମୋ ପରିବାର, ମୋ family. I love you all. ତ ଠିକ୍ ଅଛି, ତାହେଲେ ଆଜି ପର୍ଯ୍ୟନ୍ତ, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।